ପ୍ରଥମେ ସମସ୍ତଙ୍କୁ ଆମେ ଟିକେ କ୍ଲିୟର କରିଦେବା ଯେ ବର୍ତ୍ତମାନ ଯେଉଁ ଭଦ୍ରକରୁ ଆରଡି ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ବର୍ତ୍ତମାନ ଯେଉଁ ପାଣିର ସୁଅ ଚାଲିଥିଲା ଗତ ପ୍ରାୟ 72 ଘଣ୍ଟା ଧରି, ସେ ବର୍ତ୍ତମାନ ଏକ ପ୍ରକାର କ୍ଲିୟର ହେଇଯାଇଛି ଏବଂ ସେ ରାସ୍ତାରେ ଯୋଗାଯୋଗ ପୂର୍ବ ଭଳି ଏକ ପ୍ରକାର ସ୍ୱାଭାବିକ ହେଇସାରିଛି। ଇଏ ହେଉଛି ଗୋଟିଏ ଭଲ ଖବର। ଆଉ ଯଦି ଆମେ କହି ରଖିବା, ତାହେଲେ ବର୍ତ୍ତମାନ ଆମେ ସେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ହସନାବାଦ ପଞ୍ଚାୟତର ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ରହୁଛି ଅନଳଡିହ ଗାଁରେ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଆପଣମାନେ ଦେଖିପାରୁଥିବେ ଜଣେ ଯୁବକ, ଜଣେ ଛୋଟ ପିଲା ଜଣେ ଏବଂ ତାଙ୍କ ମା ବୋଧେ ହେଇଥିବେ, ଜଣେ ବୃଦ୍ଧ ଲୋକ କେମିତି ଚାଲି ଚାଲି ଆସୁଛନ୍ତି। ତେବେ ଏଇ ଯେଉଁ ସେମାନେ ଚାଲି ଚାଲି ଆସୁଥିବାରୁ ସ୍ଥିତି ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ଗାଁ ଗୁଡ଼ିକ ବର୍ତ୍ତମାନ ବି ପାଣି ଘେରରେ ଅଛି। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ଧରି ବର୍ତ୍ତମାନ ସବୁ ପାଣି ଘେରରେ ଅଛନ୍ତି। ତ ଏଭଳି ସ୍ଥିତି ବର୍ତ୍ତମାନ ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଜାରି ରହିଛି। ଆମେ ପୂର୍ବରୁ ଧୁସୁରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ କଥା ଦେଖେଇଥିଲୁ। ଆଜି ହସନାବାଦ ଗ୍ରାମ ପଞ୍ଚାୟତ ଯଦି ଆମେ କହି ରଖିବା, ଏଇ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଆପଣ ଦେଖୁଥିବେ ମନ୍ଦିର ବି ଆଜି ପାଣି ଘେରରେ ଅଛି ପ୍ରାୟ 4 ଦିନ ଧରି। କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ମାଉସୀ, ଏଇ ତ ଜାଗାରେ ନିଶ୍ଚିତ ଭାବରେ ପାଣି ତ କମିଛି ଟିକେ, ଭଲ କଥା। ତ କେତେ ଅସୁବିଧା ଆପଣମାନଙ୍କୁ ହେଇଛି ଯେତେବେଳେ ପାଣି ଆସିଛି? କେତେ ପାଣି ଥିଲା ଆଉ ବର୍ତ୍ତମାନ କେତେ କ'ଣ ସ୍ଥିତି ରହିଛି ଏଠି?
ଆମ ଘରେ ତ ପୁରା ପାଣି ପଶି ଯାଇଥିଲା, ଦାଣ୍ଡ ପଟ ଦେଇକି ବାହାର ବାଡ଼ି ପଟକୁ ପୁରା ସୁଅ ପଡ଼ିଥିଲା। କିନ୍ତୁ ଆମର ଏତେ ଅସୁବିଧା ଯେ ଆମେ ଘରୁ ବାହାରି ପାରୁନଥିଲୁ। ଖାଇବା ପିଇବା ବି ବହୁତ ଅସୁବିଧା ହେଉଥିଲା। ସମସ୍ତ ଅସୁବିଧାକୁ ସାମ୍ନା କରିବା ବହୁତ କଷ୍ଟ ହେଉଥିଲା। ଯାହା ବି ହେଲେ ତିନି ଚାରି ସମସ୍ତଙ୍କ ଘରେ ବି ପାଣି ପଶି ଯାଇଥିଲା। ବିଶେଷ କରି ଆମର ଏଇ ଯେଉଁ ପାଣି ଘେର ଭିତରେ ରହିଲା ପରି ଗାଁରୁ ଛାଡ଼ିକି ଆମ ଘରଟା ଅଲଗା ଜାଗାରେ ରହିଛି। ତେଣୁ ଆମକୁ ଏତେ ଅସୁବିଧା ହୁଏ ଯେ ଆମେ ଘରୁ ଟୋଟାଲ ବାହାରକୁ ବାହାରି ପାରୁନା। କିଛି ବି କରିବା ପାଇଁ ଆମକୁ ବହୁତ ଅସୁବିଧା ହୁଏ, ବାହାରକୁ ବାହାରିବା ପାଇଁ ବି ବହୁତ ଅସୁବିଧା ହୁଏ।
କିଛି କିଏ କହିଥିଲା ମାଉସୀ ଯେ ଏତେ ପାଣି ଆସିବ, ଆପଣ ଟିକେ ସତର୍କ ରୁହନ୍ତୁ, ପୂର୍ବରୁ କହିଥିଲେ କି?
ନା, ଏମିତି ସବୁ ଖବର ବି କେହି ଦେଇନଥିଲେ ବି ଆମେ ବି ଜାଣିନଥିଲୁ। ହଠାତ୍ ପାଣି ଆସିଲା, ଦିନରେ ବି ପାଣି ମାଡ଼ି ଆସିଲା, ଘରେ ବି ସାପ ଫାପ ଦୁନିଆ ଅସୁବିଧା ଦେଖାଦେଲା, ଦୁନିଆ ପ୍ରକାର ଅସୁବିଧାର।
ନିଶ୍ଚିତ ଭାବରେ ଯେଉଁ ସ୍ଥିତି ରହିଛି, ଆମେ କହିପାରିବା ଯେଉଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର ରହିଛି, କେବଳ ଘରେ ଘରୋଇ ଲୋକମାନେ ନୁହନ୍ତି, ଯେଉଁ ଚାଷ ଜମି ରହିଛି ଆପଣ ଦେଖିପାରୁଥିବେ ବର୍ତ୍ତମାନ। ସୁପ୍ରିୟା, ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚାଷ ଜମିର ଚିତ୍ର। ଇଏ ହେଉଛି ଶହ ଶହ ଏକର ଚାଷ ଜମିରେ ବର୍ତ୍ତମାନ ପ୍ରାୟ ମାନେ 72 ଘଣ୍ଟାରୁ 96 ଘଣ୍ଟା ହେଲା ବର୍ତ୍ତମାନ ପୁରାପୁରି ଜଳମଗ୍ନ ଅଛି ଏବଂ ଏବେ ବି ସେଠି ଥଳକୂଳ ପାଉନାହିଁ, କିଛି ଚାଷ ଜମି ରହିଛି। ତ କିଛି ଚାଷୀ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, କ'ଣ କ'ଣ ଚାଷ ହୁଏ ଏଠି, କେତେ ଅସୁବିଧା?
ଏଠି ବହୁତ ଅସୁବିଧା। ଧାନ ଚାଷ କରାହେଇଛି। ଧାନ ଚାଷ ଭିତରେ ଲୋକମାନେ ସବୁ ଇଏ ଧୂସୁରୀ ସୋସାଇଟିରୁ ଲୋନ୍ କରିକି ଆଣିକି ଚାଷ କରିଛନ୍ତି। ସେଇ ଚାଷ ଦ୍ୱାରା ଇଏ ଯେଉଁ ଧାନ ଚାଷ ନଷ୍ଟ ହେଇଗଲା, ଏଇ ପୁଣି ବୁଡ଼ିକି ରହିଛି, କେତେ ଦିନ ପରେ ଛାଡ଼ିବ ତା ଠିକ୍ ନାହିଁ। ଇଏ ଲୋନ୍ କୀରକମ ସୁଝିବେ, ଲୋକମାନଙ୍କର ଆପତ୍ତି କରାହେଉଛି।
ଗୋଟିଏ ପଟେ ବର୍ତ୍ତମାନ ଚାଷ ଉଜୁଡ଼ି ଯାଇଛି, ସେପଟେ ନିଶ୍ଚିତ ଭାବରେ ଋଣ କିଭଳି ଭାବରେ ସୁଝିବେ ସେ ଚିନ୍ତା ମଧ୍ୟ ଏବେଠୁ ଘାରିଲାଣି। ସୁପ୍ରିୟା, ଆଉ କିଛି ବ୍ୟକ୍ତି ଅଛନ୍ତି। ତ ଏଇ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ସତର୍କ କରିବା କଥା, ଯଦି ଆଉ ଟିକେ ସତର୍କ କରାଯାଇଥାନ୍ତା, ଆପଣଙ୍କୁ ଲାଗୁନି କି ଆଉ ଟିକେ ଲୋକମାନେ ସୁରକ୍ଷିତ ଭାବରେ ରହିଥାନ୍ତେ?
ନାଇଁ, ପ୍ରଶାସନ ପକ୍ଷରୁ ଯେତିକି ସତର୍କ କରିବା କଥା ଆମକୁ କରାଯାଇଥିଲା। ପ୍ରଶାସନ ମଧ୍ୟ ଆମେ ବ୍ଲକ ପ୍ରଶାସନ ତରଫରୁ ନା, ଆମେ କେବେ ଆଶା କରିନଥିଲୁ ଏଭଳି ପରିମାଣରେ ପାଣି ଆସିବ ବୋଲି।
ଏତେ ପାଣି ଆସିବ ବୋଲି?
ବିଗତ 30ରୁ 35 ବର୍ଷ ମଧ୍ୟରେ ଏଭଳି ପାଣି କେବେ ହୋଇନାହିଁ। ଏ ଯେଉଁ ପାଣି ହେଇଛି 35 ବର୍ଷ ପୂର୍ବେ ବି ଏଭଳିଆ ନଥିଲା। ଏ ପାଣିରେ ଏଣ୍ଟାୟାର ପଞ୍ଚାୟତ, ହସନାବାଦ ପଞ୍ଚାୟତର ପ୍ରତ୍ୟେକଟି ପରିବାର ହତୋତ୍ସାହିତ ହେଇଛନ୍ତି ଏବଂ ପ୍ରତ୍ୟେକଟି ପରିବାର ବନ୍ୟାକୁ ସାମ୍ନା କରିଛନ୍ତି। ସମସ୍ତଙ୍କ ଘରେ ପାଣି ପଶି ଯାଇଛି, ସମସ୍ତେ ଅସୁବିଧାରେ ଆଜି ବି ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ସୁପ୍ରିୟା, ଶୁଣିପାରୁଥିଲେ, ଆଜି ବି ଅସୁବିଧା ଘେରରେ ଅଛନ୍ତି। ଆକଳନ ଟିକିଏ ଭୁଲ ହେଇଗଲା ବୋଧହୁଏ। ସରକାର ଯେଉଁଭଳି ଭାବରେ ସତର୍କ କରିବା କଥା ବୋଧେ ସେଭଳି ଭାବରେ ସତର୍କ କଲେ ନାହିଁ, ଯାହାଦ୍ୱାରା କି ଲୋକମାନେ ଯେଉଁ କହୁଛନ୍ତି ଯେ ପ୍ରକୃତରେ ଆଶାଠାରୁ ଯେତେବେଳେ ଅଧିକା ହେଇଗଲା, ଆଶା ବାହାରେ ହେଇଗଲା, ସେତେବେଳେ ସେମାନଙ୍କ ପାଇଁ ମୁସ୍କିଲ ହେଇଥିଲା। ଏ କେବଳ ହସନାବାଦ ପଞ୍ଚାୟତ ଆମେ କହି ରଖିବା ସୁପ୍ରିୟା ଯେ 2 ଦିନ ଧରି ଆମେ ଚେଷ୍ଟା କରିଥିଲୁ ଏଠିକୁ ଆସିବା ପାଇଁ, ଖବର ବି ମିଳିଥିଲା ଯେ ପ୍ରକୃତରେ ପାଣି ଘେରରେ ଅଛି। ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଠିଆ ହେଇଛୁ, ଇଏ ମଧ୍ୟ ଗୋଟିଏ ରାସ୍ତା ଯିଏକି ଚାରିଟି ଗାଁକୁ ସଂଯୋଗ କରୁଛି ଏବଂ ବର୍ତ୍ତମାନ ମଧ୍ୟ ଏ ରାସ୍ତାରେ ଯିବା ପରେ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ ଏଥିରୁ ସ୍ଥିତି ଅନୁମାନ କରାଯାଇପାରେ ଯେ ଭଦ୍ରକ ଜିଲ୍ଲାର ବିଶେଷ କରି ତଳି ଅଞ୍ଚଳରେ ଯେଉଁ ବୈତରଣୀ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି, ଏବେ ବି ତାର ଆତଙ୍କ କମି ନାହିଁ, ଆତଙ୍କ ଥମି ନାହିଁ। ପାଣି କମିଛି କିନ୍ତୁ ଆତଙ୍କ ଥମି ନାହିଁ।